ନମସ୍କାର, ପୁରା ଦିନର ଅପଡେଟ୍ ସହ ମୁଁ ରାଧା ମାଧବ ଆପଣଙ୍କୁ ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି। ବୁଲେଟିନ୍ ଖବର ଅଭିଯାନ ଆରମ୍ଭ କରିବା, ହେଲେ ତା ପୂର୍ବରୁ ନଜର ପକାଇଦେବା କ'ଣ ରହିଛି ବର୍ତ୍ତମାନ ସମୟର ହେଡଲାଇନ୍ସ। ବିଜେପୁରରେ ନେତାଙ୍କ ଦଳଡିଆଁ, ରାଜଧାନୀରେ କମ୍ପନ। ନାରାୟଣ ଯିବା ପରେ ବିଜେଡି ଶିବିର ଉପରେ ବିଜେପିର ଆଖି। ଏଣେ ସୁଶାନ୍ତଙ୍କ ନାଁରେ ଡିଲ୍ ଅଭିଯୋଗ ଆଣିଲେ ସମୀର। ଭିଜିଲାନ୍ସ ସ୍କାନରରେ ସରକାରୀ ଡାକ୍ତର ଲାଞ୍ଚ, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 5 ଦିନରେ ଧରାପଡ଼ିଲେଣି 3। ଓମ୍ସା କହିଲା ସତ ହୋଇଥିଲେ ମିଳିବନି ସମର୍ଥନ। ପଞ୍ଚଦଶ ଅର୍ଥ କମିଶନକୁ କେନ୍ଦ୍ରର ମଞ୍ଜୁରୀ, ବଢ଼ିବ ବିଚାରପତିଙ୍କ ଦରମା। ଏପଟେ ନବକୃଷ୍ଣ ଚୌଧୁରୀ ସେଚ ଉନ୍ନୟନ ଯୋଜନାକୁ ରାଜ୍ୟ କ୍ୟାବିନେଟ୍ର ମୋହର, ଖର୍ଚ୍ଚ ହେବ 635 କୋଟି। ଆପତ୍ତିଜନକ ଭିଡିଓ ଭାଇରାଲକାରୀ ସାବଧାନ, ଏଣିକି ମିଳିବ କଠୋର ଦଣ୍ଡ। ପୋଲିସ ପାଇଁ ଏସ୍ଓପି ଓ ଜନସାଧାରଣଙ୍କ ଲାଗି ଜାରି ହେଲା ଆଡଭାଇଜରୀ। ଡିଆରଡିଓକୁ ବଡ଼ ସଫଳତା, ଫାଇଟର ଜେଟ୍ ସୁଖୋଇରୁ ଘାତକ ବ୍ରହ୍ମୋସ ମିସାଇଲର ସଫଳ ପରୀକ୍ଷଣ। ଚୀନ ଓ ପାକିସ୍ତାନର ଯେକୌଣସି ସ୍ଥାନରେ ସର୍ଜିକାଲ ଷ୍ଟ୍ରାଇକ୍ କରିପାରିବ ଭାରତ। ଚାଷୀଙ୍କ ବଳ ବଢ଼ାଇବେ ଆନ୍ନା, କାଲି ଜଗତସିଂହପୁର ଜୟ କିଷାନ ମହାସମାବେଶରେ ଉଦ୍ବୋଧନ। ଓଟିଭିକୁ କହିଲେ ପ୍ରାଇସ୍, ପ୍ରେଷ୍ଟିଜ, ପେନ୍ସନ ଚାଷୀଙ୍କ ହକ୍। ଏବଂ ବିଶ୍ୱ hockey league final countdown, tournament ପାଇଁ ଭୁବନେଶ୍ୱର ପହଞ୍ଚିଲା ଟିମ୍ ଇଣ୍ଡିଆ। କାଲିଠୁ ପ୍ରାକ୍ଟିସ୍, ଦଳରେ 3 ଓଡ଼ିଆ। ନ୍ୟୁଜ୍ ଆଟ୍ 9ରେ ଖବର ଅଭିଯାନ ଆରମ୍ଭ କରିବା। ଖବର ଦେଖିବା ବିସ୍ତୃତ ଭାବେ। ବିଜେପୁର ଉପନିର୍ବାଚନ ପୂର୍ବରୁ ରୋଚକ ମୋଡ଼ରେ ଦଳ ଡିଆଁ ରାଜନୀତି। ନେତାଙ୍କ ଓଜନ ଯାହା ଥାଉ ନା କାହିଁକି, ଡିଆଁରେ କିନ୍ତୁ କମ୍ପୁଛି ରାଜଧାନୀ। ନାରାୟଣ ସାହୁ ପଦ୍ମ ଛାଡ଼ି ଶଙ୍ଖ ଧରିବା ପରେ ବିଜେଡି ଛାଡ଼ି କିଏ ବିଜେପି ଶିବିରକୁ ଡେଉଁଛି ତାକୁ ନେଇ ଚର୍ଚ୍ଚା। ଏସବୁ ଭିତରେ ନେତାଙ୍କ ଡିଆଁ ଡେଇଁ ପଛରେ ଆସିଛି ଡିଲ୍ର ଅଭିଯୋଗ। ଗୋହି ଖୋଳାଖୋଳିରେ ଲାଗି ପଡ଼ିଛନ୍ତି ବିଜେପି ଓ ବିଜେଡି ନେତା।
ବିଜେପୁର ନିକିତି କେତେବେଳେ ବିଜେଡି ପଲା ଭାରି ତ କେତେବେଳେ ବିଜେପିର। କଂଗ୍ରେସରୁ ରୀତା ଆସିବା ପରେ ଭାରି ପଡ଼ିଥିଲା ବିଜେଡି ପଲା। ଏତିକି ବେଳେ ଅଶୋକଙ୍କୁ ଛଡ଼ାଇ ନେଇ ନିଜ ପଲାକୁ ଓଜନିଆ କଲା ବିଜେପି। ନାରାୟଣ ସାହୁଙ୍କୁ ଆଣି ବିଜେଡି ବି ମାରିଲା ମାଷ୍ଟର ଷ୍ଟ୍ରୋକ୍। ତେବେ ହିସାବ ବରାବର କରିବ କି ବିଜେପି? ଏବେ ବିଜେଡି ପଲାରୁ ଖସିବ କିଏ? ଚର୍ଚ୍ଚାରେ ପୂର୍ବତନ ବରଗଡ଼ ବିଜେଡି ଜିଲ୍ଲା ସଭାପତି ପ୍ରଭାତ ଆଦିତ୍ୟ ମିଶ୍ର। ଜିଲ୍ଲାର ବିଜେଡି ନେତା କିଶୋର ଦେବତା, ଲଳିତ ପାଢ଼ୀ, କୀର୍ତ୍ତନ ଦାସଙ୍କ ଉପରେ ମଧ୍ୟ ଆଖି ରଖିଛି ବିଜେପି। ଅଶୋକ ବିଜେପିକୁ ଆସିବା ପରେ ଅସନ୍ତୁଷ୍ଟ ଥିଲେ ନାରାୟଣ। ଠିକ୍ ସେଭଳି ଭାବେ ରୀତା ସାହୁ ବିଜେଡିରେ ମିଶିବା ଓ ତାଙ୍କୁ ପ୍ରାର୍ଥୀ କରାଯିବା ପରେ ପ୍ରଭାତ ବି ନାରାଜ ହୋଇଥିଲେ। ଉଭୟ ଦଳ ତାଳିପକା ଉଦ୍ୟମ କରିଥିଲେ। ବିଜେପିର ଉଦ୍ୟମ ଫେଲ୍ ମାରିଲା। ହେଲେ ବିଜେଡିର ଉଦ୍ୟମ ସଫଳ ହେବ କି? କିନ୍ତୁ ଖବର ଅନୁଯାୟୀ ବିଜେଡି ଶିବିରରୁ ନେତାଙ୍କୁ ଟାଣିବା ପାଇଁ ଗୋଟି ଚାଳନା କରୁଛି ବିଜେପି।
ମୋ ସାଙ୍ଗରେ, ପାର୍ଟିକୁଲାରଲି ମୋ ସାଙ୍ଗରେ ସେ ନିର୍ବାଚନ ମଣ୍ଡଳୀର ବହୁତ ନେତା ବିଜୁ ଜନତା ଦଳର ସମ୍ପର୍କରେ ଅଛନ୍ତି, ଯେଉଁମାନେ କି ବିଜୁ ଜନତା ଦଳକୁ ଜିତେଇବାରେ ସହାୟକ ହେଉଥିଲେ ଗୋଟେ ସମୟରେ, ସେ ସମସ୍ତେ ଆମର ସମ୍ପର୍କରେ ଅଛନ୍ତି। ଉଚିତ ସମୟରେ ଯେଉଁଦିନ ଆମେ ସିଟି ମାରିବୁ ସେଇଦିନ ଆସିକିରି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିବେ।
ମୋର ସମସ୍ତଙ୍କ ସାଙ୍ଗରେ ଭଲ ସମ୍ପର୍କ, ସେ ବିଜେପି ହଉ କଂଗ୍ରେସ ହଉ, ବିଜେଡି ତ ଆମ ମୂଳ ଦଳ, ସେଇଟାକୁ ନେଇକରି କିଏ କ'ଣ କହୁଥାଇପାରେ। ଆଉ ସେଇ ପ୍ରକାର ଯେଉଁ ଚର୍ଚ୍ଚା କଥା କହୁଛନ୍ତି ଆପଣ, ବର୍ତ୍ତମାନ ସୁଦ୍ଧା ତ ମୋ କାନରେ କିଛି ପଡ଼ିନାହିଁ।
ଏପଟେ ନାରାୟଣ ଯିବା ପରେ ଡିଲ୍ର ଅଭିଯୋଗ ଆଣି ମନ୍ତ୍ରୀ ସୁଶାନ୍ତ ସିଂଙ୍କୁ ନିଶାନା କରିଛି ବିଜେପି। ଦଳର ରାଜ୍ୟ ଉପସଭାପତି ସମୀର ମହାନ୍ତି ଅଭିଯୋଗ କରିଛନ୍ତି, ନାରାୟଣଙ୍କୁ ନେବା ପାଇଁ ବ୍ୟାପକ ଅର୍ଥ କାରବାର ହୋଇଛି। ନାରାୟଣ ନିଜ ପୁଅର ଫୌଜଦାରୀ ମାମଲାରୁ ବର୍ତ୍ତିବା ପାଇଁ ଡିଲ୍ କରିଛନ୍ତି ସୁଶାନ୍ତ। ତେବେ ସୁଶାନ୍ତ ଅଭିଯୋଗକୁ ଖଣ୍ଡନ କରିବା ସହ ଅଶୋକଙ୍କୁ ବିଜେପି ନେବା ସମୟରେ କେତେ ଟଙ୍କାର ଡିଲ୍ ହୋଇଥିଲା ବୋଲି ପାଲଟା ବାଣ ମାରିଛନ୍ତି।
ନାରାୟଣ ବାବୁ ଦଳକୁ ବିଶ୍ୱାସଘାତ କରି ଯାଇଛନ୍ତି, ଆଉ ଯେଉଁ ଚାଷୀମାନଙ୍କୁ ଧୋକା ଦେଇଛନ୍ତି, ଇଏ ବଡ଼ ଡିଲ୍ ହେଇଛି। ଆଉ ସେ ଡିଲ୍ରେ ମନ୍ତ୍ରୀ ସୁଶାନ୍ତ ସିଂ ସଫଳ ହେଇଛନ୍ତି। ଅର୍ଥର ବ୍ୟବସ୍ଥା ମଧ୍ୟ ଅଛି, ଆଉ ପୁଅକୁ ମୁକ୍ତି କରିବାର ବ୍ୟବସ୍ଥା ଅଛି।
ବିଜେପିର ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ ଏବଂ ଗୋଟେ ହତାଶ ଭାବର ପରିଚୟ। ବିଜେପୁର ଉପନିର୍ବାଚନରେ ବିଜେପି ପାଦ ତଳୁ ମାଟି ଖସୁଛି ଏବଂ ହାରିବା ଭୟରେ ସେ ବିଭିନ୍ନ ଅଭିଯୋଗ ମାନେ ଆଣୁଛନ୍ତି। ଆମେ ଯଦି ନାରାୟଣ ସାହୁକୁ ନେଇକରି ମିଶାଇଛୁ, ଯଦି ଡିଲ୍ କରିକିରି ସେମାନେ କେତେ ଟଙ୍କା ଦେଇଥିଲେ ଅଶୋକ ପାଣିଗ୍ରାହୀ ପୂର୍ବତନ ବିଧାୟକଙ୍କୁ ନେଇକରି ମିଶାଇଥିଲେ, ତାର ଜବାବ ରଖନ୍ତୁ।
ଡିସେମ୍ବର 3 ତାରିଖରେ ବିଧିବଦ୍ଧ ଭାବରେ ବିଜେଡିରେ ସାମିଲ ହେବେ ନାରାୟଣ ସାହୁ। ଏଥିପାଇଁ ବିଜେପୁରରେ ଏକ ମିଶ୍ରଣ ପର୍ବର ଆୟୋଜନ କରୁଛି ବିଜେଡି। କିନ୍ତୁ ତା ପୂର୍ବରୁ ବିଜେଡି ନେତାଙ୍କୁ ନିଜ ଆଡ଼କୁ ଆଣି ଝଟକା ଦେବା ଚକ୍କରରେ ଅଛି ବିଜେପି। ବରଗଡ଼ରୁ ଦୀପକ ଶର୍ମା ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଶୁଭ୍ରକାନ୍ତଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ପରବର୍ତ୍ତୀ ଖବରକୁ ଆସିବା। ଭିଜିଲାନ୍ସ ସ୍କାନରରେ ଦ୍ୱିତୀୟ ଭଗବାନ। 5 ଦିନ ଭିତରେ ଲାଗ ଲାଗ ଧରା ପଡ଼ିଲେଣି 3 ସରକାରୀ ଡାକ୍ତର। କିଏ ଲାଞ୍ଚ ନେଇ ତ ଆଉ କିଏ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ। ବୁଗୁଡ଼ାର କୋଟିପତି ଡାକ୍ତର, ବାଲେଶ୍ୱରର ସିଡିଏମ୍ଓ ଇନଚାର୍ଜଙ୍କ ପରେ ଆଜି ଏସ୍ସିବି ଡାକ୍ତର ରବୀନ୍ଦ୍ର ଜେନାଙ୍କ ଘରେ ହୋଇଛି ଭିଜିଲାନ୍ସ ରେଡ୍। ଏପଟେ ଓମସା କହିଛି, ଅଭିଯୋଗ ସତ ହୋଇଥିଲେ ସଂଘ ସମର୍ଥନ କରିବନି।
ସେବା ନାଁରେ ଚାଲିଛି ସଉଦା। ଭିଜିଲାନ୍ସ ଜାଲରେ ସରକାରୀ ଡାକ୍ତର। ଶୁକ୍ରବାର ବାଲେଶ୍ୱର, ଶନିବାର ବୁଗୁଡ଼ା, ଆଉ ଆଜି କଟକ। 5 ଦିନରେ ଭିଜିଲାନ୍ସ ହାବୁଡ଼ରେ ପଡ଼ିଲେଣି ତିନି ତିନି ଜଣ ଡାକ୍ତର। କିଏ ଲାଞ୍ଚ ନେଇ ତ ଆଉ କିଏ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ। ଆଜି ଏସ୍ସିବିର କ୍ଲିନିକାଲ ହେମାଟୋଲୋଜି ବିଭାଗ ପ୍ରଫେସର ଡାକ୍ତର ରବୀନ୍ଦ୍ର ଜେନାଙ୍କ ଅଫିସ ଓ ବାସଭବନରେ ରେଡ୍ କରିଛି ଭିଜିଲାନ୍ସ। ରବୀନ୍ଦ୍ରଙ୍କ ଆୟଠାରୁ ଅଧିକ ସମ୍ପତ୍ତି ଥିବା ସୂଚନା ପାଇ କଟକ ଓ କେନ୍ଦ୍ରାପଡ଼ା ବାସଭବନ ସମେତ 12ଟି ସ୍ଥାନରେ ଏକକାଳୀନ ହୋଇଛି ରେଡ୍। ଏପରିକି କେନ୍ଦ୍ରାପଡ଼ା ବିଜୟନଗର ଘରେ ଚଢ଼ାଉ ବେଳେ ଭିଜିଲାନ୍ସ ଟିମ୍ କିଛି ବ୍ୟାଙ୍କ ପାସବୁକ୍ ବି ଜବତ କରିଛି। ଶନିବାର ବୁଗୁଡ଼ାରୁ ଧରାପଡ଼ିଥିଲେ ଆଉ ଜଣେ କୋଟିପତି ଡାକ୍ତର। ଜଣେ ରୋଗୀଙ୍କ ଅପରେସନ ଲାଗି 1500 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ ବୁଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତର ବି ଗୋପାଳଚନ୍ଦ୍ର ରାଓ। ପରେ ଗୋପାଳଙ୍କ ବିଭିନ୍ନ ସ୍ଥାନରେ ଥିବା ଘରେ ରେଡ୍ ବେଳେ ପ୍ରାୟ କୋଟିଏ 70 ଲକ୍ଷରୁ ଅଧିକ ମୂଲ୍ୟର ସମ୍ପତ୍ତି ଥିବା ଜଣାପଡ଼ିଥିଲା। ଏହି ଘଟଣାର ଠିକ୍ ଦିନକ ତଳେ ଲାଞ୍ଚ ନେଇ ଭିଜିଲାନ୍ସ ଜାଲରେ ପଡ଼ିଥିଲେ ଆଉ ଜଣେ ଡାକ୍ତର, ଭଦ୍ରକର ଇନଚାର୍ଜ ସିଡିଏମ୍ଓ ଗୀତାଞ୍ଜଳି ପଟ୍ଟନାୟକ। ଏକ ସିକ୍ୟୁରିଟି ସଂସ୍ଥାଠାରୁ 8000 ଟଙ୍କା ନେଉଥିବା ବେଳେ ତାଙ୍କୁ ରଙ୍ଗେ ହାତ ଧରିଥିଲା ଭିଜିଲାନ୍ସ। ଏସବୁ ଘଟଣାରେ ଭିଜିଲାନ୍ସ ବିଭାଗର ପ୍ରତିକ୍ରିୟା ମିଳିନଥିଲେ ବି ଜଣକ ପରେ ଜଣେ ଡାକ୍ତର ଭିଜିଲାନ୍ସ ସ୍କାନରକୁ ଆସିବା ନେଇ ମତ ରଖିଛି ଓମସା। କହିଛି, ଅଭିଯୋଗର ସତ୍ୟତା ଥିଲେ ସଂଘ ସହଯୋଗ କରିବନି।
ଯଦି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି, ସେ ଆଇନ ଅନୁସାରେ ଦଣ୍ଡ ପାଇବେ। ଏଥିରେ ଆମର ଓମସାର କିଛି ରୋଲ୍ ବି ନାହିଁ। ଯଦି ଇଣ୍ଟେନ୍ସନାଲି କିଛି ଲୋକଙ୍କୁ ହଇରାଣ କରାଯାଏ, ଓମସା ତା ବିରୁଦ୍ଧରେ ବି ସ୍ୱର ଉତ୍ତୋଳନ କରିବ।
ପ୍ରଶ୍ନ ଉଠୁଛି, ଭଗବାନ ତୁଲ୍ୟ ଡାକ୍ତର ନିଜ କର୍ତ୍ତବ୍ୟକୁ ଭୁଲି ଯାଉଛନ୍ତି କି? ସେବାକୁ ବ୍ରତ କରିଥିବା ଡାକ୍ତରଙ୍କୁ ବାଟବଣା କରିଦେଉଛି କି ଅର୍ଥଲୋଭ? ୟାକୁ ନେଇ ଅନେକ ଚର୍ଚ୍ଚା। ତେବେ ଏଥିପାଇଁ ସବୁ ଡାକ୍ତରଙ୍କୁ ଦାୟୀ କରାଯାଇ ପାରିବନି। ଯେଉଁମାନେ ଏଭଳି ଘୃଣ୍ୟ କାମ କରୁଛନ୍ତି, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର ବୋଲି ମତ ପ୍ରକାଶ ପାଇଛି।
ଡାକ୍ତରମାନଙ୍କୁ ଆମେ ଭାବୁ ସେମାନେ ଭଗବାନର ଅବତାର। କେହି ନା କେହି ଅସାଧୁ ବ୍ୟକ୍ତି ଥାନ୍ତି ଏବଂ ସେମାନେ ଲୋଭ ପରବଶ ହୋଇ ସେମାନେ ଟଙ୍କା ପାଇଁ କିମ୍ବା କୌଣସି ଅନେକ ଅନ୍ୟ ଉପହାର ପାଇଁ ସମ୍ପତ୍ତି ଠୁଳ କରିଥାନ୍ତି। ଯଦି ପ୍ରମାଣିତ ହେଇଯାଏ କି ବାସ୍ତବରେ ଏହା ଆୟ ବହିର୍ଭୂତ, ତାହେଲେ ତା ପ୍ରତି ଦଣ୍ଡବିଧାନ ଅଛି ପିସି ଆକ୍ଟରେ।
ତେବେ ଲାଗ ଲାଗ ତିନି ତିନି ଜଣ ସରକାରୀ ଡାକ୍ତର ଭିଜିଲାନ୍ସ ହାବୁଡ଼ରେ ପଡ଼ିବା ଏକ ସଂଯୋଗ ନା ଭିଜିଲାନ୍ସ ବିଭାଗର ଷ୍ଟ୍ରାଟେଜି, ତାହା ସ୍ପଷ୍ଟ ହୋଇନାହିଁ। କଟକରୁ ବିବର୍ତ୍ତନ ପଣ୍ଡା, କେନ୍ଦ୍ରାପଡ଼ାରୁ ପ୍ରଭାତ ପରିଡ଼ା, ବ୍ରହ୍ମପୁରରୁ ପ୍ରକାଶ ପଟ୍ଟନାୟକ ଓ ଭୁବନେଶ୍ୱରରୁ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଟିଭି।
ନଜର ପକାଇବା କେନ୍ଦ୍ର କ୍ୟାବିନେଟ୍ ନେଇଥିବା କେତେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଉପରେ। ବିଚାରପତିଙ୍କ ଦରମା ବଢ଼ାଇବାକୁ କେନ୍ଦ୍ର କ୍ୟାବିନେଟ୍ର ନିଷ୍ପତ୍ତି। ଉଭୟ ସୁପ୍ରିମକୋର୍ଟ ଓ ହାଇକୋର୍ଟ ବିଚାରପତିଙ୍କ ଦରମା ବଢ଼ାଇବା ପ୍ରସ୍ତାବ ଉପରେ ମୋହର ମାରିଛି କେନ୍ଦ୍ର cabinet.
Whether an appeal is not to be filed is for the investigative agency to decide. The political executive doesn't come into it.
1 January 2016ରୁ ଏହା ପିଛିଲା ଭାବେ ଲାଗୁ ହେବ। ନିଷ୍ପତ୍ତି ଅନୁସାରେ ସୁପ୍ରିମକୋର୍ଟର 31 ଜଣ ବିଚାରପତି, ହାଇକୋର୍ଟର 1079 ଜଣ ବିଚାରପତି ଏବଂ ପ୍ରାୟ 2000 ଅବସରପ୍ରାପ୍ତ ବିଚାରପତିଙ୍କୁ ଏହି ସୁବିଧା ମିଳିପାରିବ।
Now, as far as your first question is concerned, there is a separate legislation which governs judges.
ଏଥିସହ ପଞ୍ଚଦଶ ଅର୍ଥ କମିଶନ ଗଠନ ପାଇଁ ବି cabinet ନିଷ୍ପତ୍ତି ନେଇଛି।
Now, a recommendation from the expenditure department is sent to the law ministry.
ଏ ନେଇ ଖୁବ୍ ଶୀଘ୍ର ବିଜ୍ଞପ୍ତି ଜାରି ହେବ। ତା ବାଦ ସଂସଦର ଶୀତ ଅଧିବେଶନ December 15 ତାରିଖରୁ ଜାନୁଆରୀ 5 ତାରିଖ ଯାଏଁ ଚାଲିବ।
The law ministry and the concerned departments consider it.
ମହିଳାଙ୍କ ସୁରକ୍ଷା ପାଇଁ ମୋଦି ସରକାର ଆଉ ଏକ ନୂଆ ମିଶନ ଆରମ୍ଭ କରିବାକୁ ଯାଉଛନ୍ତି, ଯାହା ମହିଳା ଶକ୍ତି କେନ୍ଦ୍ର ନାଁରେ ଖୋଲାଯିବ ବୋଲି ଆଜି କ୍ୟାବିନେଟ୍ ବୈଠକରେ ସ୍ଥିର ହୋଇଛି।
And suitably after all gets the assent of the president, we normally don't see.
Benefit of pay revision shall be given with effect from 1st of January 2016. And the benefit shall extend to 31 judges of the Supreme Court, 1079 judges of the High Courts, and about 2,500 retired judges. So this relates to salary, pension, sumptuary allowance, house allowance, everything in detail.
ଆଜି ଏପଟେ ମଧ୍ୟ ବସିଥିଲା ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ପୂର୍ବତନ ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀଙ୍କ ନାଁରେ ସେଚ ଯୋଜନା ଆରମ୍ଭ କରିବାକୁ ରାଜ୍ୟ କ୍ୟାବିନେଟ୍ର ମଞ୍ଜୁରୀ ମିଳିଛି। ଏହି ପ୍ରକଳ୍ପରେ 55,000 ହେକ୍ଟର ଜମିକୁ ଜଳଯୋଗାଣ ଲାଗି ଲକ୍ଷ୍ୟ ରଖାଯାଇଛି। ପୂର୍ବରୁ ଥିବା କେନାଲ ବ୍ୟବସ୍ଥାର ଉନ୍ନତିକରଣ କରାଯାଇ 46,296 ହେକ୍ଟର ଚାଷ ଜମିକୁ ପାଣି ଯୋଗାଇ ଦିଆଯିବ। ସେହିପରି ନୂଆ କରି 8,719 ହେକ୍ଟର ଜମି ପାଣି ପାଇବ। ଏହି ଯୋଜନା ପାଇଁ 635 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। 3 ବର୍ଷରେ ଯୋଜନାକୁ କାର୍ଯ୍ୟକାରୀ କରାଯିବ। ସେହିପରି ବନ୍ୟଜନ୍ତୁ ଆକ୍ରମଣରେ ମୃତ୍ୟୁ ପାଇଁ ଅନୁକମ୍ପା ରାଶି ବୃଦ୍ଧି କରାଯାଇଛି। ବନ୍ୟଜନ୍ତୁ ଆକ୍ରମଣରେ ମୃତ୍ୟୁ ଘଟିଲେ ଏଣିକି 3 ଲକ୍ଷ ସ୍ଥାନରେ 4 ଲକ୍ଷ ଟଙ୍କା ମିଳିବ। ସେହିପରି ଗୃହପାଳିତ ପଶୁଙ୍କ ମୃତ୍ୟୁ କ୍ଷେତ୍ରରେ ମଧ୍ୟ ସରକାରୀ କ୍ଷତିପୂରଣ ମିଳିବ। ମେଣ୍ଢା ଛେଳିଙ୍କ ପାଇଁ 2000 ଓ ଛୁଆଙ୍କ ପାଇଁ 750 ଟଙ୍କା ମିଳିବ। ଶିଳ୍ପ ଓ ଘରୋଇ ଉଦ୍ଦେଶ୍ୟରେ ବ୍ୟବହୃତ ପ୍ରାକୃତିକ ଗ୍ୟାସ୍ ଉପରେ ଭାଟ୍କୁ 15ରୁ 5 ପ୍ରତିଶତକୁ ହ୍ରାସ କରାଯାଇଛି। ସେହିପରି ଓଡ଼ିଶା ପୌର ଅଧିନିୟମରେ ସଂଶୋଧନ ଓ 473ଟି ବିଦ୍ୟୁତ୍ ସବଷ୍ଟେସନ ପାଇଁ ବ୍ୟୟବରାଦ ବଢ଼ାଇବା ପ୍ରସ୍ତାବକୁ ମିଶାଇ ରାଜ୍ୟ କ୍ୟାବିନେଟ୍ରେ ଆଜି ମୋଟ 11ଟି ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି।
ଏବଂ ଏହି 55,000 ହେକ୍ଟର ଚାଷ ଜମି ଭିତରୁ ପ୍ରାୟ 46,296 ହେକ୍ଟର ଚାଷ ଜମିକୁ ଜଳ ଯୋଗାଇ ଦେବା ପାଇଁ କେନାଲ ସିଷ୍ଟମକୁ ରିଭାଇଭ୍ କରାଯିବ ଏବଂ 6 ଗୋଟି ବୃହତ୍ ଓ ମଧ୍ୟମ ଜଳସେଚନ ପ୍ରକଳ୍ପ କେନାଲ ସମ୍ପ୍ରସାରଣ କରାଯାଇକି ପ୍ରାୟ 8,719 ହେକ୍ଟର ଚାଷ ଜମିକୁ ନୂତନ ଭାବରେ ଜଳ ଯୋଗାଇ ଦେବାର ବ୍ୟବସ୍ଥା କରାଯିବ।
ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ପାଇଁ ରାଜ୍ୟର ଦାବିକୁ କେନ୍ଦ୍ର ସରକାରଙ୍କ ଅଗ୍ରାହ୍ୟ। କେନ୍ଦ୍ର କୃଷି ମନ୍ତ୍ରଣାଳୟ ପକ୍ଷରୁ ଏ ନେଇ ସରକାରୀ ଦଳ ଉପମୁଖ୍ୟ ସଚେତକ ରୋହିତ ପୂଜାରୀଙ୍କୁ ଚିଠି ମାଧ୍ୟମରେ ଜଣାଇ ଦିଆଯାଇଛି। ଏମ୍ଏସ୍ପି ଧାର୍ଯ୍ୟ ସରିଥିବାରୁ ଏଥିରେ ବୃଦ୍ଧି ପାଇଁ ହେଉଥିବା ଦାବି ଯଥାର୍ଥ ନୁହେଁ ବୋଲି ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। ସେପଟେ ଏହାକୁ ଜୋରଦାର ବିରୋଧ କରିଛି ବିଜେଡି। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ବିଧାୟକ ସଞ୍ଜୟ ଦାସ ବର୍ମା ଓ ରୋହିତ ପୂଜାରୀ ଏହାକୁ ନିନ୍ଦା କରିଛନ୍ତି। କେନ୍ଦ୍ରର ଚିଠି ପ୍ରତ୍ୟାହାର ନ କଲେ ଚାଷୀଙ୍କ ପକ୍ଷରୁ ତୀବ୍ର ବିରୋଧ କରାଯିବ ବୋଲି ଚେତାବନୀ ଦିଆଯାଇଛି। ସେପଟେ ବିଜେପି କହିଛି, ଛତିଶଗଡ଼ ଓ ମଧ୍ୟପ୍ରଦେଶ ସରକାର ଭଳି ରାଜ୍ୟ ସରକାର ଚାଷୀଙ୍କ ପାଇଁ ବୋନସ୍ ଦିଅନ୍ତୁ।
ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି କରିବା ପାଇଁ ରାଜ୍ୟର ଦାବିକୁ କେନ୍ଦ୍ର ସରକାରଙ୍କର କୃଷି ଓ କୃଷକ କଲ୍ୟାଣ ମନ୍ତ୍ରଣାଳୟର ଡେପୁଟି ଇକୋନୋମିକ୍ ଆଡଭାଇଜର ଆଗ୍ରହ କରିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। କୃଷି ଏବଂ କୃଷିଜୀବୀ ମାନଙ୍କ ତରଫରୁ ଏହାର ତୀବ୍ର ଜବାବ।
ମୁଁ ସ୍ପଷ୍ଟ କରିଦେବା ପାଇଁ ଚାହେଁ ଯେ ଏ ଧାନର ଯେଉଁ ମୂଲ୍ୟର କଥା ଅଛି, ଏ କଥା ରାଜ୍ୟ ସରକାରଙ୍କର ବି କିଛି କର୍ତ୍ତବ୍ୟ ଅଛି ନା ନାହିଁ? ରାଜ୍ୟ ସରକାର ଦେଉନାହାନ୍ତି ଧନ, ଯେମିତି ଛତିଶଗଡ଼ ଦେଉଛି, ମଧ୍ୟପ୍ରଦେଶ ଦେଉଛି, ଓଡ଼ିଶା ସରକାର ମଧ୍ୟ ଦେବା ଉଚିତ।
ପରବର୍ତ୍ତୀ ଖବରକୁ ଆସିବା। ଆପତ୍ତିଜନକ ଭିଡିଓ ସୁଟିଂ ଓ ଭାଇରାଲ କଲେ ଏଣିକି ମିଳିବ କଠୋର ଦଣ୍ଡ। ରାଜ୍ୟରେ ବାରମ୍ବାର ଏଭଳି ଘଟଣା ଘଟିବା ପରେ ସତର୍କ ହୋଇଛି ପୋଲିସ। ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇ ଜିଲ୍ଲା ଏସ୍ପି ଓ ଡିସିପିଙ୍କ ଲାଗି ଜାରି ହୋଇଛି ଏସ୍ଓପି। ସେହିପରି ସାଧାରଣ ନାଗରିକଙ୍କ ପାଇଁ ମଧ୍ୟ ପୋଲିସ ଆଡଭାଇଜରୀ ଜାରି କରିଛି।
ଯୁବତୀଙ୍କ ଆପତ୍ତିଜନକ ଦୁର୍ବଳ ମୁହୂର୍ତ୍ତର ଭିଡିଓ ରେକର୍ଡିଂ କରି ସୋସିଆଲ ମିଡିଆରେ ଛାଡ଼ିବା, ଏଭଳି ରୁଗ୍ଣ ମାନସିକତାର ମୁକାବିଲା ଲାଗି ଅଣ୍ଟା ଭିଡ଼ିଛି ପୋଲିସ। ଆପତ୍ତିଜନକ ଭିଡିଓ ସୁଟିଂ, ସୋସିଆଲ ମିଡିଆରେ ପୋଷ୍ଟିଂ ଓ ଏହାର ପ୍ରଚାର କରୁଥିବା ଲୋକଙ୍କ ବିରୋଧରେ କିଭଳି ଦୃଢ଼ କାର୍ଯ୍ୟାନୁଷ୍ଠାନ ହୋଇପାରିବ, ସେ ନେଇ ଆଜି ପୋଲିସ ଡିଜି ଏସ୍ପି ଓ ଡିସିପିଙ୍କ ଲାଗି ଜାରି କରିଛନ୍ତି ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର ବା ଏସ୍ଓପି। ଏଭଳି ଅଭିଯୋଗ ଆସିଲେ ତାର କେମିତି ତଦନ୍ତ ହେବ ଓ ଅଭିଯୁକ୍ତଙ୍କ ବିରୋଧରେ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ, ସେ ନେଇ ଏଥିରେ ଦିଶା ନିର୍ଦ୍ଦେଶ ରହିଛି। ସେହିପରି ଏଭଳି ଘଟଣାକୁ ନେଇ ସମ୍ବେଦନଶୀଳ ହେବା ଲାଗି ଜନସାଧାରଣଙ୍କ ପାଇଁ ପୋଲିସ ଆଡଭାଇଜରୀ ମଧ୍ୟ ଜାରି କରିଛି।
କୋ କୋ ଆଇନରେ ଏଟା ଅପରାଧ ହେବ ଆଉ ସେ ଆଇନରେ କୋ ପ୍ରକାରର ପନିଶମେଣ୍ଟ ଅଛି, ଆଉ ପୁଲିସ ମଧ୍ୟ ଏହି ପ୍ରକାରର ପରପିଟ୍ରେଟର୍ସ ମାନଙ୍କୁ ଆଇଡେଣ୍ଟିଫାଇ କରିକିରି, ଚିହ୍ନଟ କରିକିରି ତାଙ୍କୁ ଆରେଷ୍ଟ କରିବେ। ଏ ପ୍ରକାରର ଗୋଟେ ଆୱେରନେସ୍ କ୍ରିଏଟ୍ କରିବା ପାଇଁ ଲୋକମାନଙ୍କୁ ମଧ୍ୟ ଆଡ଼ଭାଇଜରୀ ଆମେ ଦେଇଛୁ।
ନଜର ପକାନ୍ତୁ ପୋଲିସ ଡିଜି ଜାରି କରିଥିବା ଆଡଭାଇଜରୀ ଉପରେ। ଆପତ୍ତିଜନକ ଓ ଅନ୍ତରଙ୍ଗ ଭିଡିଓ ସୁଟିଂ କଲେ ଲାଗିବ ଆଇପିସିର ଧାରା 354। ଏଥିରେ ବର୍ଷେରୁ 3 ବର୍ଷ ଯାଏଁ ଜେଲ ଦଣ୍ଡ ବ୍ୟବସ୍ଥା ରହିଛି। IT actor section 66 ଅନୁସାରେ ଆପତ୍ତିଜନକ ଭିଡିଓ ସୁଟିଂ କଲେ ଅଭିଯୁକ୍ତଙ୍କୁ 3 ବର୍ଷର ସଜା ହେବ। ଆପତ୍ତିଜନକ ଭିଡିଓକୁ ସୋସିଆଲ ମିଡିଆରେ ଭାଇରାଲ କଲେ IT actor section 67 O 67A ଅନୁଯାୟୀ 5 ବର୍ଷରୁ 7 ବର୍ଷ ଯାଏଁ ସଜା ହେବ। କୌଣସି ଆପତ୍ତିଜନକ ଭିଡିଓ ନଜରକୁ ଆସିଲେ ତୁରନ୍ତ ସ୍ଥାନୀୟ ପୋଲିସ କିମ୍ବା ସାଇବର କ୍ରାଇମ୍ ପୋଲିସକୁ ଜଣାଇବାକୁ କୁହାଯାଇଛି। ଏଭଳି ଘଟଣାରେ ପୀଡ଼ିତା ସାମାଜିକ କଟକଣାକୁ ନ ଡରି ନିର୍ଭୟରେ ପୋଲିସରେ ଅଭିଯୋଗ କରିବାକୁ ପରାମର୍ଶ ଦିଆଯାଇଛି। ଭାଇରାଲ ଭିଡିଓରୁ ନିବୃତ୍ତ ରହିବା ଲାଗି ଶିକ୍ଷାନୁଷ୍ଠାନ, ସରକାରୀ ଅଧିକାରୀ ଓ ଜନପ୍ରତିନିଧି ସାମାଜିକ ସଚେତନତା ସୃଷ୍ଟି କରିବାକୁ କୁହାଯାଇଛି। ପୀଡ଼ିତା ଓ ତାଙ୍କ ପରିବାରର ପରିଚୟ ପ୍ରକାଶ ନ କରିବାକୁ ଗଣମାଧ୍ୟମକୁ କହିଛି ପୋଲିସ।
ଯାହା ବି ସାର୍ ଆମର ଆଡ଼ଭାଇସ୍ ଜାରି କରିଛନ୍ତି, ସେଇଟା ଝିଅମାନଙ୍କ ପାଇଁ ବହୁତ ହି ଭଲ ପଦକ୍ଷେପ। ଛୋଟ ହଉ ବଡ଼ ହଉ, ଯାହା ବି ଭିଡ଼ିଓ ଯେତେବେଳେ ବି ରିଲିଜ୍ ହେଉଛି, ତ ତା ଉପରେ ସାଙ୍ଗେ ସାଙ୍ଗେ ପଦକ୍ଷେପ ନେଇ ତାକୁ କଡ଼ା ମାନେ ଦେବା ଦରକାର, ମାନେ ଯେମିତିକି ଆଉ ନେକ୍ସଟ ଟାଇମ୍ କି ଫର୍ଦର ସେମିତି ଭୁଲ କରିବାକୁ ଚେଷ୍ଟା କରିବେ ନାହିଁ।
ଏଇଟା ପାଇଁ ଆମକୁ ଯେଉଁ କାଇଣ୍ଡ ଅଫ୍ କନସେଣ୍ଟାଇଜେସନ୍ ଦରକାର, ଆମକୁ ଲୋକଙ୍କୁ ବୁଝାଇବା ଦରକାର, ଆମକୁ ପେଟ୍ରିଆର୍କିକୁ ଚ୍ୟାଲେଞ୍ଜ କରିବା ଦରକାର, ଆମକୁ ମଣିଷର ଚିନ୍ତାଧାରା ବଦଳିବା ଦରକାର। ତାହେଲେ ସାଇବର କ୍ରାଇମ୍ର ଏଇଟା ହେଉଛି, I welcome it, it is a good idea, government ତା ଆଡ଼ୁ ଚେଷ୍ଟା ବି କରୁଛି, କିନ୍ତୁ I think ତାହାରୁ ବହୁତ ବେଶୀ ଇମ୍ପର୍ଟାଣ୍ଟ ହେଉଛି ମହିଳାମାନଙ୍କୁ ଏମ୍ପାୱାର କରିବା, ପେଟ୍ରିଆର୍କିକୁ ଚ୍ୟାଲେଞ୍ଜ କରିବା।
ନିକଟରେ ବାରିପଦା ଓ କେନ୍ଦୁଝରରୁ ଆପତ୍ତିଜନକ ଭିଡିଓ ଭାଇରାଲ କରାଯିବା ନେଇ ତିନି ତିନିଟି ଅଭିଯୋଗ ଆସିବା ପରେ ସତର୍କ ହୋଇଛି ପୋଲିସ। ତେବେ ପୋଲିସର ଆଡଭାଇଜରୀ ଓ ଏସ୍ଓପି ଏଭଳି ଘଟଣା ରୋକିବାରେ କେତେ ସଫଳ ହେଉଛି, ତା ଉପରେ ନଜର ରଖିଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଓମକାରଙ୍କ ସହିତ ଅର୍ଚ୍ଚନା ଶତପଥୀ, ଅତୁଲ୍ୟ ବାଉତ ଓ ଆଲୋକ ମହାନ୍ତି, ଓଟିଭି।
ପ୍ରତିରକ୍ଷା କ୍ଷେତ୍ରରେ ଆଜି ଡିଆରଡିଓକୁ ମିଳିଛି ବୃହତ୍ ସଫଳତା। ଫାଇଟର ଜେଟ୍ ସୁଖୋଇ 30 ଏମ୍କେଆଇରୁ ସୁପରସୋନିକ୍ କ୍ରୁଜ୍ ମିଜାଇଲ୍ ବ୍ରହ୍ମୋସର ପରୀକ୍ଷଣ ସଫଳ ହୋଇଛି। ପ୍ରଥମ ଥର ଲାଗି ସୁଖୋଇ 30 ଯୁଦ୍ଧ ବିମାନରୁ ଫାୟାର ହୋଇଛି ବିଶ୍ୱର ସବୁଠୁ ମାରାତ୍ମକ ସୁପରସୋନିକ୍ କ୍ରୁଜ୍ ମିଜାଇଲ୍ ବ୍ରହ୍ମୋସ। ପୂର୍ବରୁ ବ୍ରହ୍ମୋସକୁ ସ୍ଥଳଭାଗରୁ ମୋବାଇଲ ଲଞ୍ଚର ଏବଂ ସମୁଦ୍ର ମଧ୍ୟସ୍ଥ ଜାହାଜରୁ ଛଡ଼ାଯାଇ ପାରୁଥିବା ବେଳେ ଏବେ ବାୟୁମାର୍ଗରୁ ଏହା ସଫଳତାର ସହ ଛଡ଼ାଯାଇଛି। ଅତ୍ୟାଧୁନିକ ଫାଇଟର ଜେଟ୍ ସୁଖୋଇ 30 ଓ ବିଶ୍ୱର ସବୁଠୁ ଘାତକ କ୍ଷେପଣାସ୍ତ୍ର ବ୍ରହ୍ମୋସର ଯୁଗଳବନ୍ଦୀ ଭାରତୀୟ ବାୟୁସେନାର ଦକ୍ଷତାକୁ ବହୁଗୁଣା ବଢ଼ାଇ ଦେଇଛି। ଏ ସଫଳତା ପରେ ଭାରତ ଚୀନ ଓ ପାକିସ୍ତାନ ସମେତ ଅନ୍ୟ କିଛି ରାଷ୍ଟ୍ରର ଯେକୌଣସି ସ୍ଥାନରେ ସର୍ଜିକାଲ ଷ୍ଟ୍ରାଇକ୍ କରିବାର ଦକ୍ଷତା ହାସଲ କରିଛି। ଏହି ଐତିହାସିକ ସଫଳତା ପାଇଁ ପ୍ରତିରକ୍ଷା ମନ୍ତ୍ରୀ ନିର୍ମଳା ସୀତାରମଣ ଡିଆରଡିଓ ବୈଜ୍ଞାନିକମାନଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ପ୍ରାଇସ୍, ପ୍ରେଷ୍ଟିଜ୍ ଓ ପେନ୍ସନ୍ ଚାଷୀର ହକ୍। ସବୁ ଚାଷୀଙ୍କୁ ପେନ୍ସନ୍ ସହ ନ୍ୟାୟ ମିଳିବା ଦରକାର ବୋଲି କହିଛନ୍ତି ବିଶିଷ୍ଟ ସମାଜସେବୀ ଆନ୍ନା ହଜାରେ। ଚାଷୀ ସମାବେଶରେ ଯୋଗଦେବାକୁ ଓଡ଼ିଶା ଆସିଥିବା ଆନ୍ନା ଆଜି ଭୁବନେଶ୍ୱରରେ ଓଟିଭିକୁ ଏକ୍ସକ୍ଲୁସିଭ୍ ସାକ୍ଷାତକାର ଦେଇ ଦେଶରେ ବୃଦ୍ଧି ପାଉଥିବା ଚାଷୀ ଆତ୍ମହତ୍ୟାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି। ଚାଷୀଙ୍କ ସମସ୍ୟା ନେଇ ସେ ପୁଣି ଥରେ ଦିଲ୍ଲୀରେ ଆନ୍ଦୋଳନ କରିବେ ବୋଲି ଆନ୍ନା କହିଛନ୍ତି। ଆସନ୍ତାକାଲି ଜଗତସିଂହପୁରରେ ହେବାକୁ ଥିବା ଜୟ କିଷାନ ମହାସମାବେଶରେ ଆନ୍ନା ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ଭୁବନେଶ୍ୱରରେ ଆନ୍ନାଙ୍କୁ ଭେଟିଥିଲେ ଓଟିଭିର ଆସୋସିଏଟ୍ ଇନପୁଟ୍ ଏଡିଟର ସ୍ୱାଧୀନ ରାଉତ।
ये जैसे उड़ीसा है, देश में 22 साल में 12 लाख किसानों ने आत्महत्या की और राज्य सरकार या केंद्र सरकार बहरी बनी है, आंधी बनी है। इतने आत्महत्या किया फिर भी उनको दिखाई नहीं दे रही, सुनाई नहीं दे रही है। इसलिए सब देश का किसान संगठित जिस दिन होगा उस टाइम पर उनको सुनाई भी देगा और दिखाई भी देगा और एक्शन होगा। ये सब लोग इकट्ठा होना जरूरी है। 60 साल की उम्र हो गई, जिन्होंने अपना जीवन खेती के साथ लगाया, अभी आगे उसके घर में कोई सर्विस में नहीं है, अभी उसको भूखा रहने की मुसीबत आ जाएगी। ऐसे किसानों को पेंशन मिलना जरूरी है। फरवरी में किसान का प्रश्न और लोकपाल का प्रश्न दिल्ली में बड़ा आंदोलन जो हो रहा है वो इसलिए हो रहा है।